ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET entrance 2025 ପାଇଁ ସମସ୍ତେ ଜାଣିଛ, ତୁମମାନଙ୍କର ଆଉ 20 ଦିନ ମାତ୍ର ରହିଲା, ଆଉ 20 ଦିନ ମାତ୍ର ରହିଲା। ଯେଉଁ ପିଲାମାନେ ତୁମମାନଙ୍କର ସବୁ ଅଛି ନା, ତୁମମାନଙ୍କର କେଉଁ ଡେରେ କାହାର ଏକ୍ଜାମ୍ ଅଛି। ମୁଁ ଯଦି ଓଡ଼ିଆ କଥା କହିବି, ଓଡ଼ିଆ ପିଲାମାନଙ୍କର 7ରେ ଏକ୍ଜାମ୍ ଅଛି। ମେ 7ରେ ଓଡ଼ିଆ ପିଲାମାନଙ୍କର ଏକ୍ଜାମ୍ ଯେହେତୁ ରହିଛି, ତ ତାଙ୍କର ଆଉ 20 ଦିନ ସମୟ ଅଛି। ତାଙ୍କ ହାତରେ ମାତ୍ର ଆଉ 20 ଦିନ ସମୟ ରହିଛି। ସେ 20 ଦିନ ଭିତରେ ସେମାନେ କେମିତି ପ୍ରିପେୟାର ହେବେ? ଠିକ୍ ଅଛି। ଯେଉଁମାନେ ତ ଆଗରୁ ପଢ଼ି ପଢ଼ି ଆସୁଛ, ସେମାନଙ୍କ ପାଇଁ ବହୁତ ବଢ଼ିଆ। ତୁମେମାନେ ଖାଲି ଏଇ 20 ଦିନରେ କ'ଣ କରିବ ନା, ଖାଲି ରିଭିଜନ୍ କରି ଚାଲିବ, ଖାଲି ରିଭିଜନ୍ କରି ଚାଲିବ। ଠିକ୍ ଅଛି। ଯାହା ବି ସିଲାବସ୍ ଅଛି, ତୁମେମାନେ ସେ ସିଲାବସ୍ ୱାଇଜ୍ ଖାଲି ରିଭିଜନ୍ କରି ଚାଲିବ। ଠିକ୍ ଅଛି। ଏବେ ବି ତୁମମାନଙ୍କ ହାତରେ ସମୟ ଅଛି, ତୁମେମାନେ ପଢ଼ିପାରିବ। କାହାର ବି ତୁମେମାନେ କେବେ ବି ଭାଙ୍ଗି ପଡ଼ିବ ନାହିଁ ପିଲାମାନେ, କି ନାଇଁ ଆଉ ସମୟ ନାହିଁ, କ'ଣ ଆଉ 20 ଦିନ ମାତ୍ର ରହିଲା, ମୁଁ ଏଇ 20 ଦିନରେ କ'ଣ କିଛି କରିପାରିବି? କରିପାରିବ ତୁମେ। ଏ 20 ଦିନ ବି ତୁମମାନଙ୍କ ପାଇଁ ବହୁତ ଦିନ ଅଛି। ତୁମେ ଭାବିବନି 20 ଦିନ ତ ଏଇ ସାଙ୍ଗେ ସାଙ୍ଗେ ସରିଯିବ। ନାଇଁ, ଏଇ 20 ଦିନରେ ବି ତୁମେମାନେ ବହୁତ କିଛି ଜାଣିପାରିବ, ବହୁତ କିଛି ପଢ଼ିପାରିବ। ବୁଝିପାରିଲ? ଯେଉଁ 20 ଦିନ ଅଛି, ତା ପାଇଁ କେମିତି ପ୍ରସ୍ତୁତ ହେବ, ସେଥିପାଇଁ ମୁଁ ଗୋଟେ ପ୍ଲାନିଂ ଭିଡ଼ିଓ ତୁମମାନଙ୍କର ନେଇ ଆସୁଛି। ଏଇ ଟାଇପ୍ର ଭିଡ଼ିଓ ମୁଁ କେବେ କରେନି, କିନ୍ତୁ ତୁମମାନଙ୍କ ପାଇଁ ବହୁତ ପିଲା ଲାଇଭ୍ କ୍ଲାସ୍ରେ ମୁଁ ଯେତେବେଳେ କ୍ଲାସ୍ ମାନେ କ୍ଲାସ୍ କରୁଛି, ସେତେବେଳେ ବହୁତ ସାରା ପିଲା କୁହନ୍ତି, ମ୍ୟାମ୍, ମୁଁ ଏବେ ପ୍ରିପେୟାର ହେଲେ କରିପାରିବି ନା ପଢ଼ିପାରିବି ନା ନାହିଁ? ଏବେ ପ୍ରିପେୟାର ଯଦି ମୁଁ ହେଉଛି ଭଲ ଭାବରେ, ମୁଁ ଏଣ୍ଟ୍ରାନ୍ସ କ୍ଲିୟର୍ କରିପାରିବି କି ନାହିଁ? ତ ସେମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି ବା ଯେଉଁମାନେ ପ୍ରିପେୟାର ହେଇ ହେଇ ମଧ୍ୟ ଆସୁଛ ଏଇ 25ର ଏଣ୍ଟ୍ରାନ୍ସକୁ ଦେବା ପାଇଁ, ସେମାନଙ୍କୁ ମଧ୍ୟ ଜଣାଇଦେବାକୁ ଚାହୁଁଛି କି ତୁମେମାନେ କେମିତି ପ୍ରିପେୟାର ହେବ ମାତ୍ର ଏଇ 20 ଦିନ ଭିତରେ। ଠିକ୍ ଅଛି, ସେ ବିଷୟରେ ଜାଣିବା। ଆଚ୍ଛା, ଏବେ ତୁମମାନଙ୍କର ଏଇ 20 ଦିନରେ ତୁମମାନେ କେମିତି ପ୍ରିପେୟାର ହେବ, ସେ ବିଷୟରେ ମୁଁ କହୁଛି। 20 ଦିନ ତୁମମାନଙ୍କ ହାତରେ ଅଛି, କେମିତି ପ୍ରିପେୟାର ହେବ? ତୁମେମାନେ ଜାଣିଛ ଆମ ସିଲାବସ୍ ୱାଇଜ୍। ଠିକ୍ ଅଛି। ସିଲାବସ୍ ୱାଇଜ୍ ତ ମୁଁ ୟୁଟ୍ୟୁବରେ ତୁମମାନଙ୍କର ସବୁ କମ୍ପ୍ଲିଟ୍ କରିସାରିଛି। ଆଉ ସେଇ ସିଲାବସ୍ ୱାଇଜ୍ ତୁମମାନଙ୍କ ପାଖରେ ନିହାତି CPET ଓଡ଼ିଆର ସିଲାବସ୍ ସମସ୍ତଙ୍କ ପାଖରେ ଥିବ, ମାନେ କ'ଣ ସିଲାବସ୍, କେଉଁଠୁ ଆମର ସବୁ କୋଶ୍ଚିନ୍ ଆସୁଛି। ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ 20 ଦିନ ଯେଉଁ ରହିଲା, ମାନେ ଆଜିଠାରୁ ଷ୍ଟାର୍ଟ କର। ଆଜିଠାରୁ ହିଁ ତୁମମାନଙ୍କର ଆଉ 20 ଦିନ ରହୁଛି, ନିଜେ ଗଣିଦିଅ। ଠିକ୍ ଅଛି। ଆଜି 16 ତାରିଖ, ଦେନ୍ 16ରୁ ତୁମମାନଙ୍କର ଏପ୍ରିଲ ପର୍ଯ୍ୟନ୍ତ, ତାପରେ ମେ 6 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର 20 ଡେ ରହୁଛି। ତ କ'ଣ କରିବ ନା, ସେ ସିଲାବସ୍ ଯଦି ଲେଖିଛ ତ ବହୁତ ବଢ଼ିଆ କଥା। ସିଲାବସ୍ ୱାଇଜ୍ ତୁମମାନଙ୍କର ଯେଉଁ ପ୍ରାକ୍ ସାରଳା ଅଛି, ପ୍ରଥମେ ରହିଛି ପ୍ରାକ୍ ସାରଳା, ତାପରେ ରହୁଛି ସାରଳା, ତାପରେ ରହୁଛି ପଞ୍ଚସଖା, ପଞ୍ଚସଖା ପରେ ତୁମମାନଙ୍କର ମଧ୍ୟଯୁଗ ବା ରୀତି ଯୁଗ, ତାପରେ ଆସିଗଲା ଆଧୁନିକ। ବାସ୍, ଏତିକି ଖାଲି ନଜରରେ ରଖ। ଏଇ ପାଞ୍ଚଟା ଜିନିଷ ତୁମକୁ ଜାଣିବାର ଅଛି। କ'ଣ ନା, ପ୍ରଥମେ ପ୍ରାକ୍ ସାରଳା ବିଷୟରେ ଯାହା ବି ଅଛି ଗୋଟେ ଦିନ ପଢ଼ିବା ପାଇଁ ଚେଷ୍ଟା କର। ଯାହା ବି ଅଛି, ମାନେ ତୁମମାନେ ଆଉ ସେଇ ଥିଓରି ଟାଇପ୍ର ପଢ଼ିବା ପାଇଁ ଚେଷ୍ଟା କରିବନି। କହିବନି ଏଇଠି କି ମ୍ୟାମ୍, ପ୍ରାକ୍ ସାରଳାରେ ତ ବହୁତ ଜିନିଷ ଅଛି, ଆମେ କେମିତି ପ୍ରାକ୍ ସାରଳାକୁ ପଢ଼ିବୁ? ଫାଷ୍ଟ ପ୍ରାକ୍ ସାରଳାର ମୁଁ ତୁମମାନଙ୍କୁ ଡେସ୍କ୍ରାଇବ୍ କରିକି କହୁଛି କେମିତି ପ୍ରାକ୍ ସାରଳାରେ ପଢ଼ିବ। ତାକୁ ଡିଭାଇଡ଼ କର, ଚର୍ଯ୍ୟା, ନାଥ, ଶୈବ, ଏସବୁ ଅଛି ତ। ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟ। ଚର୍ଯ୍ୟା ଗୀତିକାରେ ଯେଉଁ 84 ସିଦ୍ଧାଚାର୍ଯ୍ୟ ଅଛନ୍ତି, କ'ଣ ଚର୍ଯ୍ୟା ଗୀତିକାରେ କୁହାହେଇଛି, କେବେ ନେପାଳ ଦରବାରରୁ ସେଇଟା ସଂଗ୍ରହ କରାହେଇଥିଲା, କ'ଣ ହେଇଥିଲା, ତାର ନାମକରଣ, ତାଙ୍କର ସବୁ ଗ୍ରନ୍ଥ ଗୁଡ଼ିକର ନାମ, ଏସବୁ ଜିନିଷ ପଢ଼ିଲ। ନାଥ ସାହିତ୍ୟରେ ସେମିତି କ'ଣ ଅଛି? ଦେନ୍ ଶୈବ ସାହିତ୍ୟରେ ତମାନଙ୍କର ରୁଦ୍ର ସୁଧାନିଧି କି ତମାନଙ୍କର ସୋମନାଥ ବ୍ରତ କଥା, କଳସା ଚଉତିଶା ଯାହା ବି ଅଛି, ସେଇଟା କେବେ ହେଇଥିଲା, କେବେ ଲୋକଲୋଚନକୁ ଆସିଥିଲା, କିଏ ତା'ର ଆବିଷ୍କର୍ତ୍ତା ଥିଲେ, ଏସବୁ ଜିନିଷ ପଢ଼ିଲ। ଏତିକି ପ୍ରାକ୍ ସାରଳାକୁ ଦେଖିଲେ ହିଁ ତୁମମାନଙ୍କର ଏତିକି କି ନାହିଁ, ଏତିକି ଜାଣିଲ। ତାପରେ ସେକେଣ୍ଡରେ ତୁମମାନଙ୍କର ଆସୁଛି ସାରଳା। ତ ସାରଳାକୁ ଯଦି ଆମେ ଦେଖିବା, ସାରଳାରେ ତୁମମାନଙ୍କର ତାଙ୍କର ମହାଭାରତକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ତାଙ୍କର ତ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ, ଏସବୁ ଜିନିଷ। ମହାଭାରତ, ତାଙ୍କର ବିଲଙ୍କା ରାମାୟଣ, ତାଙ୍କର ଚଣ୍ଡୀପୁରାଣ ଯାହା ଅଛି, ଯେଉଁ ତିନି ଚାରୋଟି ଲେଖା, ସେଇଥିରୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ ମହାଭାରତ। ଦେନ୍ ମହାଭାରତର 18 ପର୍ବ, କେଉଁ ପର୍ବରେ କ'ଣ ବର୍ଣ୍ଣନା କରାହେଇଛି ସେଇଟାକୁ ଟିକେ ଜାଣିବ।
ଆଉ ସଂସ୍କୃତ ମହାଭାରତ ଆଉ ଏଇ ଯେଉଁ ଆମର ଓଡ଼ିଆ ମହାଭାରତରେ କ'ଣ ଯେଉଁ ପର୍ବ ଗୁଡ଼ିକ ନୂତନ କରିକି ସଂଯୋଜନା କରିଛନ୍ତି ସାରଳା ଦାସ, ସେଇଗୁଡ଼ିକ ଜାଣିବ। ଓକେ, ଏଇ ଜିନିଷ ସାରଳାଙ୍କ ଉପରେ ଆମେ ଦେଖିବା। ଖାଲି ମହାଭାରତକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ, ତାଙ୍କ ଲେଖା ଗୁଡ଼ିକ ବିଷୟରେ ଜାଣିବ, କେଉଁ ଲେଖାରେ ସେ କ'ଣ ବର୍ଣ୍ଣନା କରିଛନ୍ତି, କାହାର କଥୋପକଥନ ଛଳରେ ରଚିତ, ଏଗୁଡ଼ିକ ଜାଣିବ। ତା ସହିତ ମହାଭାରତକୁ ବେଶୀ ଇମ୍ପୋର୍ଟାନ୍ସ ଦେବ। ତାପରେ ଆସିଲା 3 ନମ୍ବରରେ ପଞ୍ଚସଖା। ପଞ୍ଚସଖାରେ ତ ମୁଁ ତୁମମାନଙ୍କୁ କ'ଣ କହିବି? ତୁମମାନେ 5 ଜଣ କବିଙ୍କୁ ପଢ଼ିବାକୁ ପଡ଼ିବ। ଯେଉଁ 5 ଜଣ କବିଙ୍କୁ ପଢ଼ିବାକୁ ପଡ଼ିବ, ଆଉ ସେ କବିମାନେ ତୁମମାନେ ମୋଠୁ ବହୁତ ବଢ଼ିଆ ସେ ଜାଣିଛ। ବଳରାମ, ଜଗନ୍ନାଥ, ଅନନ୍ତ, ଅଚ୍ୟୁତ, ଯଶବନ୍ତ, ଏଇ ଯେଉଁ 5 ଜଣ କବି ରହିଲେ, ତୁମମାନେ ଏଇ 5 ଜଣଙ୍କ କବିଙ୍କର ଖାଲି ଲେଖା ଗୁଡ଼ିକ ଘୋଷି ସାରିବ। କାହିଁକି ନା ତୁମମାନଙ୍କ CUET ଏକ୍ଜାମ୍ରେ ପକାଇଥିଲା କୈବର୍ତ୍ତ ଗୀତଟା କାହାର, ଜାଣିଛ ଅଚ୍ୟୁତାନନ୍ଦଙ୍କର। ତ ସେହିପରି ଭାବରେ ତୁମେମାନେ ଖାଲି ତାଙ୍କ ଲେଖା, ଏଇ 5 ଜଣଙ୍କର ଆଉ ବେଶୀ କିଛି ପଢ଼ିବାକୁ ମୁଁ ତୁମମାନଙ୍କୁ କହୁନି, ତାଙ୍କର ସବୁ ଲେଖା ଯାହା ଅଛି ଖାଲି ସେଇଗୁଡ଼ିକ ଟିକିଏ ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କରିବ, ବାସ୍ ଏତିକି। ଓକେ, ଏତିକି ଗଲା। ତାପରେ ସମସାମୟିକ ଯେଉଁ କବିମାନେ ଅଛନ୍ତି ସେମାନଙ୍କୁ ଟିକେ ନଜର ଖାଲି ପକାଇବ, ବାକି 5 ଜଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ। କିନ୍ତୁ ସମସାମୟିକ କବିମାନଙ୍କୁ ଦେଖିବ, ଭାବିବନି କି ସେମାନଙ୍କର କିଛି କୋଶ୍ଚିନ୍ ଆସିବନି, ଆସିବ କି ଏଇମାନଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବ। ତମେମାନେ ଜାଣିଛ, ଯେମିତି କହିବା ଦଣ୍ଡ ନାଚ କେଉଁଠି ପ୍ରସିଦ୍ଧ, ଦଣ୍ଡ ନାଚ କେଉଁଠି ପ୍ରସିଦ୍ଧ ସମସ୍ତେ ଜାଣିଛ ଗଞ୍ଜାମ। କିନ୍ତୁ ଗଞ୍ଜାମରେ ଯଦି ଆଉ ଗୋଟେ ପିଲା କହିବ ମ୍ୟାମ୍ ଗଞ୍ଜାମରେ ସିନା ପ୍ରସିଦ୍ଧ, ଗଞ୍ଜାମରେ ଆମ ଜିଲ୍ଲାରେ ବି ଦଣ୍ଡ ନାଚ ହେଉଛି, ସେ କହିବ ଆମ ଜିଲ୍ଲାରେ ବି ଦଣ୍ଡ ନାଚ ହେଉଛି। ଆରେ ସବୁ ଜାଗାରେ ଏଇ ନୃତ୍ୟଟା ହେଉଛି, କିନ୍ତୁ ଗୋଟେ ଜାଗାରେ ପ୍ରସିଦ୍ଧ, ବୁଝିପାରିଲ? ତ ଠିକ୍ ସେହିପରି ଭାବରେ ସବୁ କବିଙ୍କୁ ତୁମେମାନେ ପଢ଼ିବ, କିନ୍ତୁ କିଛି କିଛି କବି ରହିଯାଇଛନ୍ତି ଯେଉଁମାନେ ଇମ୍ପୋର୍ଟାଣ୍ଟ, ତାଙ୍କୁ ଟିକେ ଅଧିକ ଦେଖିବ। 4 ନମ୍ବର ତୁମମାନଙ୍କର ଆସୁଛି ମଧ୍ୟଯୁଗ ବା ରୀତିଯୁଗ। ତ ସେଇଥିରେ ମଧ୍ୟଯୁଗ ରୀତିଯୁଗରେ ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଉପେନ୍ଦ୍ର, ବଳଦେବ, ଅଭିମନ୍ୟୁ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ତ ଏଇ ଯେଉଁ କବିମାନେ ରହିଯାଉଛନ୍ତି, ଧନଞ୍ଜୟ ଭଞ୍ଜ, ଏମାନଙ୍କର ଲେଖା ସହିତ ସେଇ ଲେଖାରେ କ'ଣ କୁହାଯାଇଛି, ମାନେ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କେତେ ଛାନ୍ଦ ବିଶିଷ୍ଟ, ସେ ଲାବଣ୍ୟବତୀର ପୂର୍ବଜନ୍ମ ବୃତ୍ତାନ୍ତ କଥା କ'ଣ କୁହାଯାଇଛି କି ପରଜନ୍ମରେ କ'ଣ ତା ନାଁ, ଏସବୁ ଗୁଡ଼ିକ ଜାଣିବାର ଅଛି। ଏଇ ଯୁଗରେ, ଏଇ ମଧ୍ୟ ବା ରୀତି ଯୁଗରେ ଯେତେ ବି କବି ଅଛନ୍ତି ତାଙ୍କ ଲେଖା କେତେ ଛାନ୍ଦ ରହିଛି, ତମର ଯେଉଁ ନାୟକ ନାୟିକା ଯଦି ଅଛନ୍ତି ସେମାନଙ୍କ ନାଁ କ'ଣ ସେଥିରେ ବର୍ଣ୍ଣନା କରାହେଇଛି, ଏଇ ଜିନିଷ ଗୁଡ଼ିକ ତୁମକୁ ଏଇଥିରେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ବି ଯେତିକି ଆଉ ବି ମାନେ ଯେଉଁମାନେ ସବୁ ଅଛନ୍ତି କବି ତାଙ୍କୁ ପଢ଼ିବ, କିନ୍ତୁ କେଉଁ କେଉଁମାନେ ଇମ୍ପୋର୍ଟାଣ୍ଟ ଟିକେ ସେଇଟା ତୁମମାନଙ୍କୁ ଜାଣିବାର ଅଛି, ସେମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବାର ଅଛି। ତାପରେ ଆସିଗଲା ଆମର ଆଧୁନିକ, ଯେଉଁଟାକି ବିଭିନ୍ନ ଭାଗରେ ଡିଭାଇଡେଡ଼ ହେଇଛି 1880 ପରବର୍ତ୍ତୀ ଠାରୁ। ଆଧୁନିକରେ ତୁମମାନଙ୍କର ଗଳ୍ପ ପଢ଼ୁଛ, ଉପନ୍ୟାସ ପଢ଼ିବ, ନାଟକ ପଢ଼ିବ, ଗଳ୍ପ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ଜୀବନୀ, ନାଟକ, ଉପନ୍ୟାସ, ଗଳ୍ପ, ତାପରେ ତୁମମାନଙ୍କର କବିତା ହେଲା, ସମାଲୋଚନା, ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି ସେଇ ସବୁକୁ ତୁମେମାନେ ଆଧୁନିକ ଭିତରେ ପାଉଛ ଏବଂ ସେଇଗୁଡ଼ିକୁ ହିଁ ପଢ଼ିବ। ୟା ଉପରେ ବି ମୁଁ ତୁମମାନଙ୍କର କେଉଁ କେଉଁ ଔପନ୍ୟାସିକମାନେ ଇମ୍ପୋର୍ଟାଣ୍ଟ ତାଙ୍କର ନାଁ ଡାକି ଦେଇଛି, ନାଟକ କେଉଁ କେଉଁ ନାଟ୍ୟକାର, କେଉଁ କେଉଁ ଗାଳ୍ପିକ, କେଉଁ କେଉଁ ଯେଉଁ ବି ସବୁ କବିମାନେ ଅଛନ୍ତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ବା କେଉଁ କବିମାନେ କେଉଁଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ ଡାକି ଦେଇଛି। ସେସବୁ ଲାଇଭ୍ କ୍ଲାସ୍ରେ ତୁମମାନଙ୍କର ଆଭେଲେବୁଲ୍ ଅଛି, ତୁମେମାନେ ଯାଇକି ଲାଇଭ୍ କ୍ଲାସ୍ରେ ଦେଖିପାରିବ। ଠିକ୍ ଅଛି, ବୁଝିପାରିଲ? ଆଧୁନିକରେ ଏଇସବୁ ପଢ଼ିବ, ନାଟକ, ଉପନ୍ୟାସ, ଗଳ୍ପ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା, ଜୀବନୀ, ଯାହା ବି ରହିଛି, କବିତା, ସବୁଥିରୁ ସବୁ କବିଙ୍କୁ ବାଛି ବାଛିକା କେଉଁମାନେ ଉପନ୍ୟାସିକ ଭାବରେ ଇମ୍ପୋର୍ଟାଣ୍ଟ, କେଉଁମାନେ ଗାଳ୍ପିକ, କେଉଁମାନେ ନାଟ୍ୟକାର ହିସାବରେ ଇମ୍ପୋର୍ଟାଣ୍ଟ, ସେମାନଙ୍କର ପଢ଼ିଲ। ଗଲା ସାହିତ୍ୟ ଉପରେ ତୁମମାନଙ୍କର ସବୁ ସରିଗଲା, ସାହିତ୍ୟ ଉପରେ ସବୁ ସରିଗଲା। ମଧ୍ୟଯୁଗରେ ମୁଁ ଆଉ କିଛିଟା ଛାଡ଼ି ଦେଇଥିଲି। ମଧ୍ୟଯୁଗରେ ଯେଉଁ ରସ, ରୀତି, ଅଳଙ୍କାର ଅଛି ଏସବୁକୁ ବି ଟିକେ ଦେଖିବ ହେଲା। ଅଳଙ୍କାର ତ ତୁମମାନଙ୍କର ଗ୍ରାମାର ଭିତରେ ବି ପଳାଉଛି, ତ ରସ, ରୀତି, ଅଳଙ୍କାର ଯେଉଁ ଅଛି ସେସବୁକୁ ବି ଟିକେ ପଢ଼ିବ, କାହିଁକିନା ପର୍ଟିକୁଲାର କୋଶ୍ଚିନ୍ ରସରୁ ଆସୁଛି, ରୀତିରୁ ଆସୁଛି ଆଉ ଅଳଙ୍କାରରୁ ଆସୁଛି। ସାହିତ୍ୟ ଉପରେ କମ୍ପ୍ଲିଟ୍ ହେଇସାରିଲା ପରେ ବ୍ୟାକରଣ ପାର୍ଟକୁ ଯିବା। ବ୍ୟାକରଣ ପାର୍ଟରେ ତୁମମାନେ ସନ୍ଧି ପଢ଼ିବ, ସମାସ ପଢ଼ିବ, ଶୁଦ୍ଧି ଅଶୁଦ୍ଧି ଯେଉଁ ରହିଯାଉଛି ତାକୁ ପଢ଼ିବ, ଓକେ, ଅଳଙ୍କାର ପଢ଼ିବ। ଅଳଙ୍କାର, ସମାସ, ଶୁଦ୍ଧି ଅଶୁଦ୍ଧି, ସନ୍ଧି, ଧ୍ୱନି, ବର୍ଣ୍ଣ ଯେଉଁ ରହୁଛି, ଧ୍ୱନି, ବର୍ଣ୍ଣ, ଏଇଗୁଡ଼ିକୁ ତୁମକୁ ପଢ଼ିବାକୁ ପଡ଼ିବ।
ଆଉ ଏଇଥରକ ତୁମେମାନେ ଟିକେ ରୂଢ଼ିକୁ ବି ଦେଖିଦେଇଥିବ, ମେ ବି ପଚାରିପାରେ ରୂଢ଼ି ଉପରେ, ହେଲା। ସମାସ, କାରକ, ଅଳଙ୍କାର, ସନ୍ଧି, ଶୁଦ୍ଧି, ରୂଢ଼ି, ଏଇ ଜିନିଷ ଗୁଡ଼ିକ ଯଦି ବ୍ୟାକରଣରୁ ତୁମେମାନେ କମ୍ପ୍ଲିଟଲି ପ୍ରିପେୟାର ହେଇଯାଉଛ, ତମେମାନେ 2025ରେ CPET clear କରିବା ପୁରା ସ୍ଥିର। ଯେଉଁ ବି ୟୁନିଭର୍ସିଟିରେ ଚାହୁଁଛ, ବଢ଼ିଆ ବଢ଼ିଆ ୟୁନିଭର୍ସିଟିରେ ସବୁ ପାଇଯିବ। ଏଇଟା ମୁଁ ମାନେ ମୋ ମନକୁ ମନ କହିଦେଉନି। ଯଦି ତୁମେ ଏତିକ କ୍ଲିଅର୍ କରୁଛ, ଭଲ ଭାବରେ ପଢ଼ୁଛ, ଠିକ୍ ଅଛି, ବୁଝିପାରିଲ? 2025 CPETର ମୁଁ ତୁମମାନଙ୍କୁ ବତେଇଦେଲି। ଏଇ ଯେଉଁ 20 ଦିନ ତୁମମାନଙ୍କ ହାତରେ ଆଉ ଅଛି, ଏଇ 20 ଦିନ ଭିତରେ ବି ତୁମେମାନେ ପ୍ରିପେୟାର ହେଇପାରିବ, ଯଦି ତୁମେମାନେ ଏମିତି ପଢ଼ୁଛ। ପୁଣି କେମିତି ପଢ଼ିବ? 20 ଡେ ରହିଲା ବା 20 ଦିନ ରହିଲା, ତୁମେମାନେ ଗୋଟେ ଦିନରେ ଚେଷ୍ଟା କରିବ ସାହିତ୍ୟରୁ କିଛିଟା ସାରିବା ପାଇଁ ଆଉ ବ୍ୟାକରଣରୁ କିଛିଟା ସାରିବା ପାଇଁ, ହେଲା। ବ୍ୟାକରଣ ଆଉ ସାହିତ୍ୟ ଏଇ ଦୁଇଟାଙ୍କ ପାର୍ଟରୁ କିଛି କିଛି ସାରିବା ପାଇଁ ସବୁବେଳେ ଚେଷ୍ଟା କରିବ, ନଚେତ ହେବନି। ସାହିତ୍ୟରୁ ପୁଣି ବ୍ୟାକରଣ ତ ଗୋଟେ ଦିନରେ ଗୋଟେ ଟପିକ୍ ତୁମେମାନେ ପଢ଼ିଦେବ, ହେଲା, ଆରାମସେ ଇଜିଲି ହେଇଯିବ। କିନ୍ତୁ ସାହିତ୍ୟରେ ବହୁତ ଅଛି, ଗୋଟେ ଦିନ ଗୋଟେ ଟପିକ୍ ପଢ଼ିଲେ ବି ସେ ଜିନିଷଟା ଆମର ହୁଏ ନାହିଁ, ମାନେ କମ୍ପ୍ଲିଟଲି ହେବ ନାହିଁ। ତ ସେଇଥିପାଇଁ ତୁମେମାନେ ଯଦି ଆଜି ଗୋଟେ ଦିନରେ ପ୍ରାକ୍ ସାରଳାକୁ ଦେଖୁଛ, ଆଧୁନିକରୁ ବି ଗୋଟେ ପାର୍ଟକୁ ଦେଖିବ, ଓକେ। ପ୍ରାକ୍ ସାରଳାରେ ତୁମେମାନେ ଧରିନିଅ ଆଜି ଚର୍ଯ୍ୟା ଗୀତିକାକୁ ପଢ଼ିଲ, ଚର୍ଯ୍ୟାକୁ ପଢ଼ିଲ ପ୍ରାକ୍ ସାରଳାରୁ, ତ ତୁମେମାନେ ଆଧୁନିକର ଯେଉଁ ଉପନ୍ୟାସ, ଗଳ୍ପ, ନାଟକ ଯାହା ବି ଅଛି, ତୁମେମାନେ ତାଙ୍କ ଭିତରୁ ଗୋଟେ ବି କିଛି ପଢ଼ିବାକୁ ପଡ଼ିବ। I think ତୁମେ ଜୀବନୀ ପଢ଼ ବା ଭ୍ରମଣ କାହାଣୀ ପଢ଼, ଆତ୍ମଜୀବନୀ ପଢ଼, କିଛି ବି ଯାହା ତୁମକୁ ଠିକ୍ଠାକ୍ ଲାଗୁଛି, ତ ତୁମେମାନେ ପ୍ରାକ୍ ସାରଳାରୁ ଗୋଟେ, ଦେନ୍ ଆଧୁନିକ ପାର୍ଟରୁ ଗୋଟେ ପଢ଼ିବ। ପୁଣି ସାରଳାରୁ ଗୋଟେ ଦିନ ପଢ଼ିଲ, ଗୋଟେ ଦିନରେ ସାରଳାରୁ ଗୋଟେ, ଆଉ ଗୋଟେ ଆଧୁନିକ ପାର୍ଟରୁ, ଆଉ ଗୋଟେ ବ୍ୟାକରଣ। କମ୍ପଲସରି ସବୁଦିନ ବ୍ୟାକରଣ ପଢ଼ିବାକୁ ପଡ଼ିବ। ତା ସହିତ ସାହିତ୍ୟରୁ ଦୁଇଟା ଟପିକ୍ ନାଖେ ପଢ଼ିବାକୁ ପଡ଼ିବ, ଗୋଟେ ଆଧୁନିକରୁ, ଗୋଟେ ଆଧୁନିକ ପୂର୍ବବର୍ତ୍ତୀ ବା ପ୍ରାକ୍ ସାରଳା ହଉ, ସାରଳା ହଉ କି ପଞ୍ଚସଖା ହଉ, ମଧ୍ୟଯୁଗ ହଉ, କିଛି ବି, ବୁଝିପାରିଲ? ଏଇଭଳି ତୁମେମାନେ ଯଦି 20 ଦିନ ଟିକେ କଷ୍ଟ କରିଦିଅନ୍ତ, ଟିକେ କଷ୍ଟ କରିଦିଅନ୍ତ, ଯେତିକି କଷ୍ଟ କରୁଛ ତାଠୁ ଆଉ ଟିକେ କଷ୍ଟ ଯଦି 20 ଦିନ ପାଇଁ କରିଦିଅନ୍ତ, ଆରାମସେ CPET 2025 clear କରନ୍ତ। ଆଉ ଯେଉଁ ବି ୟୁନିଭର୍ସିଟି ତୁମମାନଙ୍କର ଇଚ୍ଛା ଅଛି, ତୁମେମାନେ ସେଇ ୟୁନିଭର୍ସିଟିରେ ଯାଇକି ପଢ଼ିପାରନ୍ତ, ଠିକ୍ ଅଛି। ଆଉ ତୁମେ କରିପାରିବ। କେବେ ଭାବିବନି କି ଆଉ ତ ଜମା ଅଳ୍ପ ଦିନ ରହିଲା, ଏ 20 ଡେରେ ମୁଁ କିଛି କରିପାରିବି ନାଇଁ। ପିଲାମାନେ, ତୁମେମାନେ ସବୁବେଳେ ପଜିଟିଭ୍ ଥିଙ୍କ ଭାବ, ପଜିଟିଭ୍, ମୁଁ କରିପାରିବି ଏ ଜିନିଷଟା। ଏ 20 ଦିନରେ ମୁଁ ବହୁତ ବଢ଼ିଆ ସେ, ଯେଉଁମାନେ ମନ୍ଥ, ମାସ ମାସ ଧରିକି ପ୍ରିପେୟାର ହେଇ ଆସୁଛନ୍ତି, ତାଙ୍କଠୁ ବି ମୁଁ ବେଷ୍ଟ ଦେଇପାରିବି ଏଇ 20 ଦିନରେ। ଯଦି ଏଇ ଇଚ୍ଛାଟା ତୁମେ ରଖିବ ଦୃଢ଼ ଭାବରେ, ତାହେଲେ ତୁମେମାନେ କ୍ଲିଅର୍ କରିପାରିବ, ଠିକ୍ ଅଛି। ଆଉ କେହି ବି ଡରିବ ନାହିଁ, ସବୁ ବହୁତ ବଢ଼ିଆ ସେ ହେବ, ହେଲା। ତ ଆଶା କରୁଛି ଯଦି ତୁମମାନଙ୍କୁ ଠିକ୍ଠାକ୍ ଲାଗୁଥିବ, ଏଇ 20 ଦିନ ପାଇଁ କେମିତି କ'ଣ ପ୍ରିପେୟାର ତୁମମାନଙ୍କୁ ହେବାକୁ ପଡ଼ିବ, ସେ ବିଷୟରେ ମୁଁ ତୁମମାନଙ୍କୁ କିଛି ମୋର ମାନେ କ'ଣ ମୋତେ ଯେଉଁଟା ଠିକ୍ଠାକ୍ ଲାଗିଲା କି ଏମିତି ପ୍ରିପେୟାର ହେଲେ ତୁମେମାନେ ଭଲସେ ପ୍ରିପେୟାର ହେଇପାରିବ, ମୋ ବୁଦ୍ଧି ଖର୍ଚ୍ଚ କରିକି ତୁମମାନଙ୍କୁ ଟିକେ ଦେଲି, ଯେଉଁ ଟ୍ରିକ୍ ବା ଟିପ୍ସ ଯେଉଁ କୁହନ୍ତି, ଟ୍ରିକ୍ ଯେଉଁ କୁହନ୍ତି, ତୁମମାନଙ୍କୁ କହିଲି କେମିତି ପଢ଼ିଲେ ତୁମେମାନେ ଭଲ ଭାବରେ CPET entrance clear କରିପାରିବ। ତ ଏମିତି ପଢ଼, ନଚେତ୍ ଯଦି ୟାଠୁ ବି ବେଷ୍ଟ ଜାଣିଛ ତୁମେମାନେ ପଢ଼ିବା ପାଇଁ, ନିହାତି ପଢ଼, ଠିକ୍ ଅଛି। ଯେମିତି ବି ପଢ଼ୁ, ଆମ ଲକ୍ଷ୍ୟ ଯେଉଁଟା, ସେଇ ଲକ୍ଷ୍ୟ ସ୍ଥଳରେ ଆମକୁ ପହଞ୍ଚିବାର ଅଛି, ଠିକ୍ ଅଛି। ତେବେ ରଖୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମେମାନେ ଯଦି ତୁମମାନଙ୍କୁ ଆଜିର ଏଇ ଭିଡ଼ିଓଟି ଉପଯୋଗୀ ବୋଲି ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନେ ଯିଏ ଅଛନ୍ତି ତାଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ କେମିତି 20 ଦିନ ଭାବରେ 20 ଦିନ ଭିତରେ ପ୍ରିପେୟାର ହେଇପାରିବେ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।